ଅଦମ୍ୟ ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ଆସେ। ତେବେ ଫଙ୍ଗୁ ମଧ୍ୟ ଗିରି ଲଙ୍ଘେ। ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଦୃଢ଼ ମନୋବଳକୁ ପାଥେୟ କରି ଆଗେଇ ଚାଲିବା ଦ୍ୱାରା ଜୀବନରେ ଦେଖିଥିବା ସ୍ୱପ୍ନକୁ ମଣିଷ ନିଶ୍ଚିତ ହାସଲ କରିଥାଏ। ଭିନ୍ନକ୍ଷମ ଦିବସ ଅବସରରେ କଟକରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କିଏ କହିପାରୁନି ତ ଆଉ କିଏ ନିଜ ପରିବାରକୁ ମଧ୍ୟ ଜାଣିପାରୁନି। କିନ୍ତୁ ଏସବୁ ସତ୍ତ୍ୱେ ବଞ୍ଚିବାର ଇଚ୍ଛା ଓ ଜୀବନରେ କିଛି ଲକ୍ଷ୍ୟ ରଖି ବାଟ ଚାଲିଛନ୍ତି ଏହି କୁନି କୁନି ପିଲା। ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ କଟକର ଥିବା ସହାୟ କେନ୍ଦ୍ରରେ ଏହି ଦିବସକୁ ବେଶ୍ ଆଡମ୍ବର ସହ ପାଳନ କରାଯାଇଛି। କେନ୍ଦ୍ରରେ ଥିବା 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନଙ୍କ ବୌଦ୍ଧିକ ବିକାଶର ପ୍ରଦର୍ଶନ କରିଛନ୍ତି। କିଏ ନାଚି ଗାଇ ବେଶ୍ ଆନନ୍ଦ ଉଠାଉଥିଲା ତ କିଏ ଚିତ୍ରାଙ୍କନ, ଯୋଗ, ହାତରେ ମେହେନ୍ଦି କରି ଏହି ଭିନ୍ନକ୍ଷମ ଦିବସକୁ ପାଳନ କରିଛନ୍ତି। ହୁଏତ ସେମାନେ ମାନସିକ, ଶାରୀରିକ ସ୍ତରରେ ଅକ୍ଷମ, କିନ୍ତୁ ସେମାନେ ଆଗାମୀ ଦିନରେ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଜାରି ରଖିଛନ୍ତି ପ୍ରୟାସ।
ପାଠ ପଢ଼େ, ଆସିକି ପ୍ରାର୍ଥନା କରେ ଆଉ ଯାଇକି ଏକ୍ସରସାଇଜ କରେ ଆଉ ୟୋଗା କରେ। ହଁ, ଆମେ କେବେ ହାରିବୁନି, ହାରିବାରେ ଭୟ କେବେ କରିବୁନି। ଆଉ କେବେ ବୋଲେ ଏଇ ଦୁନିଆ ଆରେ ସ୍ୱପ୍ନରେ କେବେ ଭାବିବୁନି। ଆମେ କେବେ ହାରିବୁନି, ହାରିବାରେ ଭୟ କେବେ କରିବୁନି। ଅକ୍ଷମ ବୋଲେ ଏଇ ଦୁନିଆରେ ସ୍ୱପ୍ନରେ କେବେ ଭାବିବୁନି।
ଯୋଗ ଶିକ୍ଷା ପାଠ୍ୟକ୍ରମ, ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଯାହା ଗୋଟିଏ ବିଦ୍ୟାର୍ଥୀ ପାଇଁ ଆବଶ୍ୟକ, ତାହାକୁ ଏହି ଅନୁଷ୍ଠାନ ଯୋଗାଇ ଆସୁଛି। ପିଲାମାନଙ୍କର ମଧ୍ୟ ଅନେକ ମାତ୍ରାରେ ବିକାଶ ହେବା ଓ ଆଗାମୀ ଦିନରେ ନିଜ ସମାଜ ପାଇଁ କିଛି କରି ଦେଖାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏହି କୁନି କୁନି ପିଲା। ଅନ୍ୟପଟେ ଯେତେବେଳେ ଏଭଳି ଭିନ୍ନକ୍ଷମ ପିଲା ମାର ଗର୍ଭରୁ ଜନ୍ମ ନିଏ, ସେହି ସମୟରେ ତାକୁ ନେଇ ପରିବାର ଖୁସି ମନାଇବା ଅପେକ୍ଷା ଦୁଃଖରେ ବୁଡ଼ି ରୁହନ୍ତି। କାହିଁକି ନା ସମାଜରେ ସେମାନେ ନିଜକୁ ପ୍ରତିଷ୍ଠିତ କରିବାରେ ସମ୍ପୂର୍ଣ୍ଣ ବିଫଳ ହେବାର ଭୟ ପିତାମାତାମାନଙ୍କର ରହିଥାଏ। ତେଣୁ ବୋଝ ଉପରେ ନଳିତା ବିଡ଼ା, ଅର୍ଥାତ୍ ଦୁଃଖ ଉପରେ ଦୁଃଖକୁ ସାରା ଜୀବନ ଭୋଗିବା ପାଇଁ ମନସ୍ଥ କରି ନେଇଥାନ୍ତି ସେହି ପରିବାର। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କର ବିଭିନ୍ନ ଯୋଜନା ବଳରେ ଭିନ୍ନକ୍ଷମ ସବୁ ଦିଗରେ ସକ୍ଷମ ହେବା ଦିଗରେ ସକ୍ଷମ ବୋଲି କହିଛନ୍ତି ଅଭିଭାବକ। ତେବେ ଗୋଟିଏ ଦିନ ନୁହେଁ, ବରଂ ଏମାନଙ୍କ ପାଇଁ ପ୍ରତିଦିନ ଆନନ୍ଦ ଉଲ୍ଲାସର ଦିନ ହୋଇପାରିଲେ ସେମାନେ ଦେଖୁଥିବା ସବୁ ସ୍ୱପ୍ନ ପୂର୍ଣ୍ଣ ହୋଇପାରିବ। କେହି କେହି ପିଲା ପୋଲିସ, ଡାକ୍ତର ଓ ଅଫିସର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିରୁ ସ୍ପଷ୍ଟ ଯେ ସେମାନେ ଭିନ୍ନକ୍ଷମ ହୋଇପାରନ୍ତି, ହେଲେ ଜୀବନର ସ୍ୱପ୍ନ ସାକାର ଦିଗରେ ସକ୍ଷମ।
110 ଜଣ ପିଲା ଅଧ୍ୟୟନ କରୁଛନ୍ତି। ସେମାନଙ୍କୁ 3 ଇୟର୍ସର ପିଲା ବି ଅଛନ୍ତି, ଅପ୍ ଟୁ 6 55 ଇୟର୍ସ ପର୍ଯ୍ୟନ୍ତ ପିଲା। ଆମର ଥେରାପି ୟୁନିଟ୍ ଅଛି, ଯେଉଁଥିରେ 0 to 3 years pre school ପିଲା ରହୁଛନ୍ତି। ମାନେ ତାଙ୍କୁ ଥେରାପି ଦିଆଯାଉଛି। ଆମର ସବୁ ପ୍ରକାର ଥେରାପି ଦିଆଯାଉଛି: physiotherapy, occupational therapy, SI therapy, speech therapy, psychological therapy। ସବୁ ପ୍ରକାର ଥେରାପି ଦେଇ ସେମାନଙ୍କର ଡେଭଲପ୍ ହେଲା ପରେ ଆମେ କେତେ ଗୁଡ଼ିଏ ପିଲା ନର୍ମାଲ ସ୍କୁଲରୁ ଆସିକି ବି ଆମ ପାଖରେ ଥେରାପି ନେଉଛନ୍ତି। ଦେନ୍ ଆମର ସ୍ପେଶାଲ ସ୍କୁଲ ଅଛି, ଯେଉଁଥିରେ ସେମାନଙ୍କୁ ପାଠ୍ୟକ୍ରମ ତାଙ୍କର ପଢ଼ାଯାଏ, ଡେ ଟୁ ଡେ ଲାଇଫ୍ରେ ବଞ୍ଚିବା ପାଇଁ ଯାହା ଦରକାର ଦୈନନ୍ଦିନ ଜୀବନରେ ତାଙ୍କର ଡେ ଟୁ ADL activities ସହିତ ଏକାଡେମିକ୍ ସ୍କିଲ୍ ମଧ୍ୟ ଦିଆଯାଏ। ତାଥରେ ପରଫର୍ମିଂ ଆର୍ଟ ଥେରାପି, ଯେଉଁଟାକି music, dance, yoga, art, craft, computer, ଯାହାଦ୍ୱାରା କି ସେ ପିଲାମାନଙ୍କର ସେଇ ମାଧ୍ୟମରେ ବି କିଛିଟା ଡେଭଲପମେଣ୍ଟ ହେଇଥାଏ। ଆକ୍ଚୁଆଲି ସେମାନଙ୍କୁ ଯେଉଁଟା ମାନସିକ ସ୍ତରରେ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କ ପାଇଁ ସେମାନଙ୍କୁ ଟିକେ ଟ୍ରେନିଂ ଦେଇକି ଏଇ ସ୍ତରକୁ ଆଣିପାରିବା। ରିସେଣ୍ଟଲି ଆମର ଏଇ 19 ତାରିଖରେ, ଗତ 19 ତାରିଖ ଗୋଟେ କୁଇଜେବଲ୍ କମ୍ପିଟିସନ୍ ହେଇଥିଲା, ଅନଲାଇନ୍ କୁଇଜେବଲ୍ କମ୍ପିଟିସନ୍। ସେଥିରୁ ଆମର ଗୋଟିଏ ପିଲା ସିଲେକ୍ଟ ହେଇଛି, ଯିଏକି ହାଇଦ୍ରାବାଦ ଆସନ୍ତାକାଲି ଯାଉଛି। ତ ପିଲାଙ୍କର ଡେଭଲପ୍ ହେବ, ଏମାନଙ୍କର ସ୍ଲୋ ଡେଭଲପମେଣ୍ଟ। ଆଜିର ଦିନରେ ମୁଁ ସମାଜକୁ ମେସେଜ ଦେବି ଯେ ଏ ପିଲାମାନେ ସମାଜର ବୋଝ ନୁହନ୍ତି କି ପରିବାରର ବୋଝ ନୁହନ୍ତି। ଆମେ ସମସ୍ତେ ମିଳିମିଶି, ପ୍ୟାରେଣ୍ଟସ୍ ହଉ, ସମାଜ ହଉ, ଅଭିଭାବକ ହଉ, ସମସ୍ତେ ମିଳିମିଶି ହାତରେ କି ଏମାନଙ୍କ ପ୍ରତି ଟିକେ ସ୍ନେହ, ଶ୍ରଦ୍ଧା ଏବଂ ଧୈର୍ଯ୍ୟର ସହିତ ଆମେ କାମ କଲେ ନିଶ୍ଚିତ ସେମାନଙ୍କର ଡେଭଲପମେଣ୍ଟ ହେବ। ତେଣୁ ଆଜିର ଦିନରେ ମୁଁ କହିବି, ଆମେ ସମସ୍ତେ ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ କିଭଳି ଭାବରେ ସାମିଲ କରିବା, ସେଥିପାଇଁ ଆଗେଇ ଆସିବା।
ମାନସିକ ବିକାରଗ୍ରସ୍ତ ଯେଉଁମାନେ ବି ଅଛନ୍ତି, ୟୋଗାରେ ତାଙ୍କର ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଉଛି। ଯେମିତିକି ବହୁତ ଏକ୍ସଟ୍ରୋଭର୍ଟ ପିଲା ଅଛନ୍ତି, ହାଇପର ଆକ୍ଟିଭିଟି ଅଛନ୍ତି, ୟୋଗା ଦ୍ୱାରା ଆମେ ତାଙ୍କୁ ପୁରା ଇଣ୍ଟ୍ରୋଭର୍ଟ କରିବା, ତାଙ୍କୁ ଶାନ୍ତ କରିବା। ଆଉ ବହୁତ ଗୁଡ଼ିଏ ଥେରାପି ଅଛି ୟୋଗାର, ଯେଉଁଟାକି ଆପ୍ଲାଏ କରିକିନା ସେମାନେ ବହୁତ କଣ୍ଟ୍ରୋଲରେ ଆସୁଛନ୍ତି। ଆଉ ତା ସହିତ ଯେଉଁମାନେ ଇଣ୍ଟ୍ରୋଭର୍ଟ ପିଲା ଅଛନ୍ତି, ଯେଉଁମାନଙ୍କର ମୁହଁ ଖୋଲୁନି, ସେମାନେ କୌଣସି ଆକ୍ଟିଭିଟିରେ ପ୍ରମ୍ପ୍ଟ ନାହାନ୍ତି, ସେମାନଙ୍କୁ ବହୁତ ଗୁଡ଼ିଏ ଏମିତି ୟୋଗା ଥେରାପି ଅଛି, ଯେଉଁଗୁଡ଼ାକି ସେମାନେ ଧୀରେ ଧୀରେ କହିବା ଷ୍ଟାର୍ଟ କରୁଛନ୍ତି, ତାଙ୍କର ଆକ୍ଟିଭିଟିକୁ ମାନେ ଏକ୍ସପ୍ରେସ୍ କରୁଛନ୍ତି। ଆଉ ଏମିତି ସବୁ ପ୍ୟାରେଣ୍ଟସ୍ଙ୍କର ବି ସେତିକି ସପୋର୍ଟ ଥିବା ଦରକାର। ଖାଲି ପିଲା ପିଛା ଆମେ ଘଣ୍ଟେ ଦେଲେ ବା 2 ଘଣ୍ଟା ଦେଲେ ସେତିକି ଇନଫ୍ ନୁହେଁ। ଯଦି ପ୍ୟାରେଣ୍ଟସ୍ ବି ସେତିକି ସପୋର୍ଟ ଦେବେ, ଆମେ ଯାହା ତାଙ୍କୁ ଶିଖଉଛୁ, ଯାହା କରଉଛୁ, ଯଦି ସେତିକି ଏଫର୍ଟ ପ୍ୟାରେଣ୍ଟସ୍ଙ୍କ ଆଡ଼ୁ ବି ରହିବ, ତାହେଲେ ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଆସୁଛି। ବହୁତ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ଆସିଛି। ଦି ଆଡ଼ୁ ସପୋର୍ଟ ଦରକାର।
ହୁଏତ ମୁଁ ଭିନ୍ନକ୍ଷମ, କିନ୍ତୁ କୌଣସି ଦିଗରେ ମୁଁ ଅକ୍ଷମ ନୁହେଁ। ଦେଖିଥିବା ସବୁ ସ୍ୱପ୍ନ ପୂରା କରିବି ଏବଂ ସମାଜରେ ଅନେକଙ୍କ ପରି ନିଜକୁ ଗଢ଼ି ତୋଳିବା ପାଇଁ ନିଜ ପ୍ରୟାସ ଜାରି ରଖିବି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.